ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଙ୍ଗଳପୁର ପଞ୍ଚାୟତର ଇସ୍ମାଇଲପୁର ଗ୍ରାମର ସ୍ୱର୍ଗତ କୃଷ୍ଣଚନ୍ଦ୍ର କୁଅଁରଙ୍କର ପୁଅ ସୁଭାଷ ଚନ୍ଦ୍ର କୁଅଁର ଔରଫ ଅଟଳ ଦୀର୍ଘଦିନ ହେବ ମଙ୍ଗଳପୁରରେ ଘରଭଡ଼ା ନେଇ ରହୁଥିଲେ। ତାଙ୍କ ସ୍ତ୍ରୀ ମମତା କୁଅଁର ସେହି ମଙ୍ଗଳପୁରରେ ଏକ ବିୟୁଟି ପାର୍ଲର କରିଥିଲେ। ସେଥିରେ ତାଙ୍କର ଶାଳୀ ଏବଂ ଶାଶୁ ମଧ୍ୟ ପାଖରେ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ସୁଭାଷଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ତାଙ୍କର ବେକ ଏବଂ ଛାତିରେ ଦାଗ ରହିଛି, ଯାହାକି ଘଟଣା ହତ୍ୟା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ବୋଲି ମୃତକଙ୍କ ଶାଳୀ ସ୍ୱୀକାର କରିଛନ୍ତି। ତାଙ୍କ କହିବା କଥା, ଘର ଭିତରେ ଆବାଜ ହେବାରୁ ସେ ଓ ତାଙ୍କ ମା ଆସି ଦେଖିବା ବେଳକୁ ସୁଭାଷ ବେଡ୍ ଉପରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ପାଖରେ ତାଙ୍କର ସ୍ତ୍ରୀ ଉପସ୍ଥିତ ଥିଲେ। ସୁଭାଷଙ୍କୁ ସଙ୍ଗେ ସଙ୍ଗେ ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ଭାଇଙ୍କର କହିବା କଥା ହେଲା, ସେ ଗାଁରେ ଥିଲେ, ଖବର ପାଇ ଆସି ଦେଖିବା ବେଳକୁ ତାଙ୍କର ଦେହାନ୍ତ ହୋଇଯାଇଛି। ସେ କହିଛନ୍ତି, ଏହାର ବିଧିବଦ୍ଧ ତଦନ୍ତ ହେଲେ ପ୍ରକୃତ ସତ୍ୟ ଜଣାପଡ଼ିବ। ମୃତକଙ୍କର ପୁଅ ଏବଂ ଶାଶୁ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି।
ଯାହାଙ୍କର ମୃତ୍ୟୁ ହେଇଛି ସେ କ'ଣ ହେବେ ତମର? କେତେବେଳେ ଖବର ପାଇଲ ତମେ ତମ ବାପାଙ୍କର ଡେଥ୍ ହେଲା ବୋଲି? ତାପରେ ମେଡ଼ିକାଲକୁ ନେଇକି ଆସିଲ? ତମେ କୋଉଠି ରହୁଥିଲ?
ସାଙ୍ଗ ଘରେ ଥିଲି।
ସାଙ୍ଗ ଘରେ ଥିଲ, ବାପା ମା ଏଠି ଥିଲେ?
ଅନି ରାଉତ। ଆଚ୍ଛା, ଆପଣ ସେ ଯିଏ ମଲେ ତାଙ୍କର କ'ଣ ହେବେ? ଆପଣ କ'ଣ ହେବେ? ସେ ଜୋଇଁ ହେବେ। କ'ଣ ହେଲା ଜୋଇଁଙ୍କର ମୃତ୍ୟୁ ଏମିତି କାହିଁକି ହେଲା, କ'ଣ କହିବେ? ଆପଣ ସେଇ ଘରେ ରହୁଥିଲେ?
ଆପଣ ଥିଲେ, ଆପଣ ଜୋଇଁ ମୃତ୍ୟୁବରଣ କଲେ, ଆପଣ ଜାଣିପାରିଲେନି?
ସୁଭାଷଙ୍କର ମୃତ୍ୟୁର ରହସ୍ୟ ଧୀରେ ଧୀରେ ସନ୍ଦେହ ହେବାରେ ଲାଗିଛି। ଏଥିନେଇ ମୃତକଙ୍କ ଭାଇ ମଙ୍ଗଳପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ହେଲେ ସୁଭାଷଙ୍କର ମୃତ୍ୟୁର ରହସ୍ୟ ଖୋଲିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ହଁ, ସୁଦୀପ୍ତ କୁମାର। ମୋର ତ ବୃତ୍ତିରେ ମୁଁ ସାନ ଭାଇ, ଘର ଇସ୍ମାଇଲପୁର। ଆମେ ଗାଁରେ ରହୁଛୁ, ଏମାନେ ରେଣ୍ଟରେ ରହୁଥିଲେ ବଜାରରେ ଭଡ଼ା।
ଯିଏ ଯାହାଙ୍କର ଡେଥ୍ ହେଲା ସିଏ ଆପଣଙ୍କର କ'ଣ ହେବେ?
ମୋର ମଝିଆ ଭାଇ।
ମଝିଆ ଭାଇ ହେବେ। କ'ଣ କେମିତି ଏବେ ସମ୍ପର୍କରେ ଆପଣ ଜାଣିଛନ୍ତି କଲେ, କ'ଣ ହେଲା ତାଙ୍କ ମୃତ୍ୟୁ?
ମୃତ୍ୟୁ ସାର୍, ସେମାନେ ତ ମଙ୍ଗଳପୁରରେ ରୁହନ୍ତି ରେଣ୍ଟରେ, ଆମେ ଗାଁରେ ରହୁ। ତେଣୁ ଯଦି ତାଙ୍କର କାଲି ତ ଦିନ ସାରା ସେ ହେଉଛି ମୋର ଦୋକାନ କାମରେ ମିସ୍ତ୍ରୀଙ୍କ ପାଖରେ ରହିଥିଲା। ରାତିରେ ତାପରେ ସେ ଖାଇ ପିଇକି ଶୋଇଲା ପରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଛି ସେଇଟା ତ ଆମେ ରହିକି ଏପଟେ ଟୋଟାଲ୍ ଜାଣିନୁ। ତେଣୁକରି ଏଇଟା ପ୍ରପରଲି ଇନଭେଷ୍ଟିଗେସନ୍ ହେଲେ ସେମାନେ ଯାକ ଯାହା ରିପୋର୍ଟ ଦେବେ ସେଇ ହିସାବରେ।
ଆମେ ଖାଇ ପିଇକି ଆମେ ମୁଁ, ମୋ ପୁଅ, ମା, ବଡ଼ ମା ଶୋଇଥିଲୁ। ତାପରେ ଆବାଜ ହେଲା। ଆବାଜ ହେଲା ଏମିତି, ବଡ଼ ମା ଡାକିଲେ ବୋଲେ ଏମିତିକି ଆବାଜ କାହିଁକି ହେଉଛି? ମୁଁ କହିଲି ସେ ପଦାରେ ହେଉଛି, ତୁ କବାଟ ଖୋଲିକି ଯାନା। ତାପରେ ସେ ଶୁଣିଲେନି, ଆସି କବାଟ ଖୋଲିଲେ। କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସେ କହିଲା କି ଦେଇ ରୁମ୍ରେ ଅଛି। ଆସି ଡାକିଲା, ବୁଢ଼ୀ ବୁଢ଼ୀ ଡାକିଲା। ତାପରେ ମୁଁ ଯାଇ କବାଟ ବାଡ଼େଇଲା ବେଳକୁ ସେ ଶୁଣିଲେନି। ମୁଁ ସେଠୁ ଦୌଡ଼ି ଯାଇକି ଉପରେ ସେ ଯେଉଁ ଅଛନ୍ତି ଭଡ଼ାଟିଆ, ତାଙ୍କୁ ଡାକିକି ଆଣିଲି। ସବୁ ଆମେ ଛିଡ଼ା ହେଇ କବାଟ ବାଡ଼ଉଛୁ, ସେ ଶୁଣୁନାହାନ୍ତି। ତାପରେ ଦେଇ କେତେ ସମୟ ପରେ କହିଲା କି ଯେଉଁ ସେ ମୋତେ ଜାବୁଡ଼ିକି ଧରିଛି ଆଉ ଛାଡ଼ୁନି, ମୁଁ ଛାଡ଼ିଲେ କବାଟ ଖୋଲିଦେବି। ତାପରେ ସେ ଯେଉଁ କବାଟ ଖୋଲିଲା ବେଳକୁ ଆମେ ଦେଖିଲା ବେଳକୁ ନନା ବେଡ଼୍ରେ ପଡ଼ିଛନ୍ତି। ତାପରେ ମୁଁ ଲାଇଟ୍ ଦେଲି, ପାଣି ଛାଟିକି ତାପରେ ସଙ୍ଗେ ସଙ୍ଗେ ଯେଉଁ ମେଡ଼ିକାଲ ନେଇକି ଆସିଲି।
ଦଶରଥପୁରରୁ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।